ପିଲାମାନେ, ଆଜି ଆମେ ଆରମ୍ଭ କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ। ପ୍ରଥମ ବିଷୟର ନାଁ ହେଉଛି ଖାଦ୍ୟର ଉତ୍ସ। ତ ଆମେ ଆରମ୍ଭ କରିବା। ଯେହେତୁ ତୁମର ଏକ୍ଜାମ୍ ପାଖେଇ ଆସିଲାଣି, ତ ମୁଁ ଥରୋଲି ଯିବା ପାଇଁ ଚେଷ୍ଟା କରୁନି। ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଥିବି, ତ ସେଠାରୁ ତୁମେ ମୋତେ କ୍ୱେଶ୍ଚିନ୍ କିମ୍ବା ତୁମର ଯେଉଁ ଡାଉଟ୍ ଅଛି ସେଇଟା ପଚାରିପାରିବ। ତ ଆରମ୍ଭ କରିବା। ପ୍ରତ୍ୟେକ ଜୀବର ବିଶିଷ୍ଟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଆମେ ଯେତେବେଳେ ଆମର ଏଇ ଧରାପୃଷ୍ଠକୁ, ପୃଥିବୀ ପୃଷ୍ଠକୁ ଯେତେବେଳେ ଆମେ ଜନ୍ମଗ୍ରହଣ କରିଛୁ, ଫାଷ୍ଟ ଜନ୍ମ ହେବା, ତାପରେ ଧୀରେ ଧୀରେ ବୃଦ୍ଧି ହେବା ବା ବଢ଼ିବା, ତାପରେ କ'ଣ ପ୍ରଜନନ କରିବା, ତାପରେ ଧୀରେ ଧୀରେ ଆମେ କ'ଣ ହେବା? ମୃତ୍ୟୁବରଣ କରିବା। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ। ଆମେ ଯେଉଁ ବଞ୍ଚି ରହିଛୁ, ସେଥିପାଇଁ ଆମକୁ କ'ଣ ଦରକାର? ମେନଲି ଖାଦ୍ୟ ଦରକାର। କାରଣ ସେ ଖାଦ୍ୟରୁ କ'ଣ ମିଳିଥାଏ ଆମକୁ? ଖାଦ୍ୟରୁ ଆମକୁ ଶକ୍ତି ମିଳିଥାଏ। ପିଲାମାନେ, ତୁମେ ବହିକୁ ଥରଲି ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ପାଖରେ ବହି ରଖିକି ବୁଝିବାକୁ ଚେଷ୍ଟା କର, ହେଲା। ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ ହୋଇଥାଏ। ଆମେ ଯେଉଁ ନୀତିଦିନିଆ ଯେଉଁ କାର୍ଯ୍ୟ କରୁଛୁ, ଆମେ ଯେଉଁ ସାଇକେଲ ବାହିବା କିମ୍ବା ମାନେ ଖେଳିବା, ଏସବୁ ଗୋଟେ ଗୋଟେ କ'ଣ କାର୍ଯ୍ୟ। ତ ଆମର କାର୍ଯ୍ୟ କରିବା ପାଇଁ କ'ଣ ଦରକାର? ଶକ୍ତି। ତ ଶକ୍ତି କେଉଁଠୁ ଆସିବ? ଯେତେବେଳେ ଆମେ ଖାଦ୍ୟ ଖାଇବା। ତେଣୁ ଖାଦ୍ୟକୁ ଜୀବନ ଧାରଣର ସାଧାରଣ ଉତ୍ସ ବୋଲି ଧରାଯାଇଥାଏ। ଏହାଦ୍ୱାରା ଜୀବନର ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଆମେ ଯେତେବେଳେ ଖାଦ୍ୟ ଖାଉଛୁ, ଆମର କ'ଣ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ଆମ ଜୀବନ ଧାରଣ କରିବାର ପ୍ରଧାନ ଉତ୍ସ କେଉଁଟା? ଖାଦ୍ୟ। ପିଲାମାନେ, ବୁଝିହେଲା? ତାପରେ ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ, ନିମ୍ନ ସାରଣୀ 1.1 ଅନୁସାରେ ତୁମ ଖାତାରେ ଲେଖ। ତମେ ଗତ 2 ଦିନ ହେଲା କ'ଣ କ'ଣ ଖାଇଛ, ପ୍ରଥମ ଦିନ କ'ଣ ଖାଇଛ, ସେଇଟା ଆମର ଯେଉଁ ବକ୍ସ ଅଛି ତଲେ ସେଥିରେ ଲେଖିବ ଏବଂ ଦ୍ୱିତୀୟ ଦିନ କ'ଣ ଖାଇଛ ସେଥିରେ ବକ୍ସରେ ଲେଖିବ। ସାରଣୀ ଦେଖି ଆଲୋଚନା କର। ତୁମେ ସବୁଦିନ ସମାନ ପ୍ରକାରର ଖାଦ୍ୟ ଖାଉଛ କି? ପିଲାମାନେ, ତୁମେ ସବୁଦିନ ସମାନ ପ୍ରକାରର ଖାଦ୍ୟ ଖାଉଛ ନା ନାହିଁ? ତୁମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାରର ଖାଦ୍ୟ ଖାଉଛନ୍ତି କି? ତୁମର ଯେଉଁ ସାଙ୍ଗସାଥି ଅଛନ୍ତି ସେମାନଙ୍କୁ ପଚାରି ବୁଝ ଯେ ସେମାନେ କ'ଣ ସମାନ ପ୍ରକାରର ଖାଦ୍ୟ ଖାଉଛନ୍ତି ନା ନାହିଁ। ତୁମର ଉତ୍ତର ଆସିବ ନା। କାରଣ ଆମେ ସପୋଜ ଆଜି ଆମେ ରୁଟି ଖାଇଲେ, କାଲି ଭାତ ଖାଇବା, ତା ପରଦିନ କିଛି ଅନ୍ୟ ଜିନିଷ ଖାଉଛୁ। ବୁଝିପାରିଲ ନା? ତୁମର ସାଙ୍ଗମାନେ ବି ସେମିତି ପ୍ରତିଦିନ ଅଲଗା ଅଲଗା ପ୍ରକାରର କ'ଣ ଖାଦ୍ୟ ଖାଉଛନ୍ତି। ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ପ୍ରାୟ ସମସ୍ତେ ଭାତ ଖାଆନ୍ତି। ତୁମ ଶ୍ରେଣୀର ବା ତୁମ ସାଙ୍ଗମାନେ ଯେଉଁ ଅଛନ୍ତି, ସମସ୍ତଙ୍କୁ ଯେତେବେଳେ ପଚାରି ବୁଝିବ, ସମସ୍ତଙ୍କର ଉତ୍ତର, ମ୍ୟାକ୍ସିମମ୍ ଉତ୍ତର କ'ଣ ଆସିବ? ଆମେ ଭାତ ଖାଉ। ପ୍ରତିଦିନ ଆମେ ଭାତ ଖାଉ ନା ନାହିଁ? ତୁମେ ଘରେ ଭାତ କିପରି ରନ୍ଧାଯାଏ ଲକ୍ଷ୍ୟ କରିଛ କି? ମା ଯେତେବେଳେ ରୋଷେଇ କରନ୍ତି, ତୁମେ ଦେଖିଛ କି ଭାତ କେମିତି ରନ୍ଧାଯାଏ? ଭାତ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ତୁମେ ଜାଣିଛ କି? ପିଲାମାନେ, ଯଦି ଜାଣିନ, ତାହେଲେ ଆଜି ମାଆକୁ, ଆଜି ଯେତେବେଳେ ଘରକୁ ଯିବ ବା ଘରେ ଯେତେବେଳେ ମା ରାନ୍ଧୁଥିବେ, ତ ଦେଖିନେବ ଯେ ଭାତ ତିଆରି ପାଇଁ କ'ଣ କ'ଣ ଆବଶ୍ୟକ, ଟିକେ ବୁଝିବ। ଖାଦ୍ୟର ଉପାଦାନ ଓ ଉତ୍ସ। ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ଯେତେବେଳେ ଆମେ ଭାତ ରୋଷେଇ କରୁଛୁ, ସେଥିରେ ମେନ୍ କ'ଣ କ'ଣ ଆବଶ୍ୟକ? ପ୍ରଥମ ହେଲା ଚାଉଳ ଓ ପାଣି। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ପାଣିରେ କ'ଣ ପକାଇ ରାନ୍ଧିଲେ ଭାତ ହୁଏ? ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ, ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତାପ ମାନେ କ'ଣ ପିଲାମାନେ ଜାଣିଛ? ଯେତେବେଳେ କୌଣସି ସପୋଜ ଆମେ ଚୁଲିରେ ରାନ୍ଧୁଛୁ, ତ ଚୁଲିରେ କ'ଣ ବାହାରୁଛି? ସେଥିରୁ ନିଆଁ ବାହାରୁଛି। ଗ୍ୟାସ୍ରେ ରାନ୍ଧୁଛୁ, ଗ୍ୟାସ୍ରୁ କ'ଣ ବାହାରୁଛି? ନିଆଁ ବାହାରୁଛି। ତ ପିଲାମାନେ, ଆମେ ବିନା ତାପରେ ରୋଷେଇ କରିପାରିବା କି ନାଇଁ ନା। ଯଦି ଆମେ ମାନେ ସାଧାରଣ ପାଣି ନେବା, ସେଥିରେ ଚାଉଳ ପକାଇଦେବା, ତ ସେଇଟା କ'ଣ ହେବ? ସେଇଟା ଭାତ ହେବନି। ତ ସେଟାକୁ ଯେତେବେଳେ ଆମେ ତାପ ଦେଇକି ଉତ୍ତପ୍ତ କରିବା, ଗରମ କରିବା, ତ ସେଇଟା କ'ଣ ହେବ? ଚାଉଳଟା ଫୁଟିକି ଭାତରେ ପରିଣତ ହେବ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ, ସାରଣୀ 1.2ରେ ଦିଆଯାଇଥିବା ଉଦାହରଣକୁ ଦେଖି ଲେଖ। ତ ତଳେ ଗୋଟେ ସାରଣୀ ଅଛି, ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ଏ ଶ୍ରେଣୀରେ ତୁମେ କେଉଁ କେଉଁ ଖାଦ୍ୟ ଖାଉଛ, ସେଇଟା ଖାଦ୍ୟର ନାମ ଅଛି ଯେଉଁ ରୁଟି, ଡାଲମା, ତା ତଲେ ତଲେ ଲେଖିବ ଏବଂ ରୁଟି ତିଆରି ପାଇଁ କେଉଁ କେଉଁ ଆବଶ୍ୟକ, କେଉଁ କେଉଁ ଉପାଦାନ ଆବଶ୍ୟକ। ଯେମିତି ରୁଟି ତିଆରି ପାଇଁ ଅଟା, ପାଣି, ଲୁଣ। ଡାଲମା ତିଆରି ପାଇଁ ବିଭିନ୍ନ ପ୍ରକାରର ପନିପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା ଇତ୍ୟାଦି ଅନେକ ପ୍ରକାର ଜିନିଷ ଆବଶ୍ୟକ ହେଉଛି। ସେହିପରି ଖାଦ୍ୟର ନାଁ ଲେଖିବ ଏବଂ ତା ସାଇଡ଼୍ରେ ଯେଉଁ ଅଛି ବକ୍ସ, ସେଇଥିରେ କେଉଁ କେଉଁ ଉପାଦାନ ଆବଶ୍ୟକ ସେଇଟାକୁ ତୁମେ କ'ଣ ନିଜେ ପୂରଣ କରିବ। ବୁଝିପାରିଲ ପିଲାମାନେ? ତାପରେ ଦେଖିବା ଆମେ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତୁମେ ସାରଣୀଟି ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନର ପାର୍ଥକ୍ୟ ଦେଖାଯାଏ। କ'ଣ ବୁଝିଲ? ଦେଖ, ଆମେ ଦେଖିବା ଯେ ଡାଲି ତିଆରି କରିବା ପାଇଁ ଅନେକ ପ୍ରକାରର ଉପାଦାନ ଆବଶ୍ୟକ, ଠିକ୍ ଭାତ ତିଆରି କରିବା ପାଇଁ ଅନେକ ପ୍ରକାରର ଉପାଦାନ ଆବଶ୍ୟକ। ଆମେ ପିଲାମାନେ, ଆମେ ଡାଲି ଯେତେବେଳେ ତିଆରି କରୁଛୁ, ସେଇ ଉପାଦାନରେ କ'ଣ ଆମେ ଭାତ ତିଆରି କରିବା ପାରିବା କି ନାଇଁ ନା? କ'ଣ ଅଲଗା ଅଲଗା ଉପାଦାନ ଦରକାର ପଡ଼ୁଛି। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ। ଗୁଡ଼ିକ ମଧ୍ୟରୁ କେତେକ ପ୍ରାୟ ଆମେ ଯେଉଁ ଲେଖିଛନ୍ତି ଉପାଦାନ, ଏଥିରେ ଗୋଟିଏ ଉପାଦାନ ଅଛି ଅଟା, ପାଣି, ଲୁଣ। ପିଲାମାନେ, ତ ଅଟାଟା ଆମେ କେଉଁଥିରୁ ପାଉଛୁ? ଉଦ୍ଭିଦରୁ ପାଉଛୁ। ପାଣିଟା ଆମର କେଉଁଥିରୁ ମିଳୁଛି? ପାଣି ଆଉ ଲୁଣଟା ସେଇଟା ହେଉଛି ଏକ୍ସେପସନାଲ୍ କେସ୍, ସେଇଟା ଆମକୁ ପ୍ରକୃତି ଯୋଗାଉଛି। ଏବଂ ବିଭିନ୍ନ ପନିପରିବା ହେଲା, ପନିପରିବା କେଉଁଠୁ ପାଇବା? ଆମେ ଉଦ୍ଭିଦରୁ ପାଇବା। ନଡ଼ିଆ କେଉଁଠୁ ପାଇବା? ଉଦ୍ଭିଦରୁ ପାଇବା। ଡାଲି କେଉଁଠୁ ପାଇବା? ଉଦ୍ଭିଦରୁ ପାଇବା। ତେଲ ଉଦ୍ଭିଦରୁ ପାଇବା। ଲୁଣ ସେଇଟା ଆମକୁ ପରିବେଶ ଯୋଗାଉଛି। ପାଣି, ଲଙ୍କା, ପିଆଜ, ହଳଦୀ ଏସବୁ ଜିନିଷ ଆମେ କେଉଁଥିରୁ ପାଇବା? ଉଦ୍ଭିଦରୁ ପାଇବା। ତ ପିଲାମାନେ, ଆଉ କେତେକ ଜିନିଷ ଅଛି ଯାହାକୁ ଆମେ କ'ଣ କେଉଁଥିରୁ ପାଉଛୁ? ପ୍ରାଣୀ ଠାରୁ ମିଳିଥାଏ। ଆଉ କେତେକ ଉପାଦାନ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିନଥାଏ। କେତେକ ଉପାଦାନ ଅଛି ଯେଉଁଟାକୁ ଆମେ କେଉଁଥିରୁ ପାଉ? ଉଦ୍ଭିଦରୁ ପାଉ। ଆଉ କେତେକ ଉପାଦାନ ଅଛି କେଉଁଥିରୁ ପାଉ ଆମେ? ପ୍ରାଣୀମାନଙ୍କ ଠାରୁ ପାଉ। ଆଉ କେତେକ ଉପାଦାନ ରହିଯାଇଛି ଯେମିତିକି ଲୁଣ ଏବଂ ପାଣି, ଯେଉଁଟାକୁ ଆମକୁ କିଏ ଯୋଗାଏ? ନା ଉଦ୍ଭିଦ ଯୋଗାଏ ନା ପ୍ରାଣୀ ଯୋଗାଏ। ସେଇଟାକୁ ଆମକୁ କେଉଁଥିରୁ ପାଉ? ପ୍ରକୃତି ଠାରୁ ପାଇଥାଉ। ତୁମ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ହେଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦଠାରୁ ମିଳିଥାଏ। ଆମେ ଯେଉଁ ଉପରେ ଦେଖିଲା ନଡ଼ିଆ, ଡାଲି, ତେଲ, ମସଲା ଏସବୁ ଜିନିଷ ଆମେ କେଉଁଥିରୁ ପାଉ? ଉଦ୍ଭିଦରୁ ପାଉ। କିନ୍ତୁ ପାଣି ଆଉ ଲୁଣ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀ ବ୍ୟବହୃତ, ଆମେ ସପୋଜ୍ ଗୋଟିଏ ଅଣ୍ଡା ତରକାରୀ କରିବା, ସେଇଥିରେ କ'ଣ କ'ଣ ଦରକାର ପଡ଼ିବ? ଅଣ୍ଡା କେଉଁଥିରୁ ମିଳିବ? ଅଣ୍ଡାଟା ପ୍ରାଣୀଠାରୁ ମିଳିବ। ତାପରେ ତେଲ, ମସଲା ଇତ୍ୟାଦି କେଉଁଥିରୁ ମିଳିବ? ଉଦ୍ଭିଦ ଠାରୁ ମିଳିବ। କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ତମେ ଲେଖିଥିବା ଖାଦ୍ୟ ତାଲିକାକୁ ଲେଖ। ତମେ ପିଲାମାନେ, ତମେ ଯେଉଁ ଉପରେ ଖାଦ୍ୟ ତାଲିକା ବନେଇଛ ସେ ତାକୁ ଟିକେ ଦେଖ। ସେହି ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକୁ କେଉଁଠାରୁ ମିଳେ ସାରଣୀ 1.3ରେ ଲେଖ। ଆମର ଏଇ ଯେଉଁ ଗୋଟେ ସାରଣୀ ଅଛି, ଏ ସାରଣୀରେ ଲେଖିବ ବିଭିନ୍ନ ପ୍ରକାର ଖାଦ୍ୟ, ସେଗୁଡ଼ିକର ଉତ୍ସ। ଦେଖ, ଖାଦ୍ୟ ଯେମିତି ଗୋଟେ ଅଛି ଖେଚିଡ଼ି, ସେଥିରେ ଖେଚିଡ଼ି ତିଆରି କରିବା ପାଇଁ କେଉଁ କେଉଁ ଉପାଦାନ ଦରକାର? ଗୋଟେ ଚାଉଳ ଦରକାର, ଡାଲି ଦରକାର, ଗୁଆ ଘିଅ ଦରକାର, ଆଉ ନଡ଼ିଆ ଦରକାର, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ ଜିନିଷ କ'ଣ କରିବା ଆମର ଯେଉଁ ଖେଚିଡ଼ି ତିଆରି କରିବା ସେଥିରେ ଦରକାର ପଡ଼ୁଛି। କେଉଁଠାରୁ ମିଳେ? ପ୍ରାଣୀରୁ କ'ଣ ମିଳେ ଏବଂ ଉଦ୍ଭିଦ ଠାରୁ କ'ଣ ମିଳେ ଦେଖିବା। ପ୍ରାଣୀ ଠାରୁ ମିଳେ ଗୁଆ ଘିଅ ଏବଂ ଉଦ୍ଭିଦ ଠାରୁ କ'ଣ କ'ଣ ମିଳେ? ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ, ଏସବୁ ମିଳେ କେଉଁଥିରୁ? ଉଦ୍ଭିଦରୁ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କେଉଁ କେଉଁ ଜିନିଷଟା ନା ପ୍ରାଣୀରୁ ମିଳେ ନା ଉଦ୍ଭିଦରୁ ମିଳେ? ଲୁଣ ଏବଂ ପାଣି। ଏଇଟାକୁ ଆମେ କେଉଁଠି? ପ୍ରକୃତି ଠାରୁ ପାଇଥାଉ। ଏହା ଆମକୁ ନା ପ୍ରାଣୀ ଯୋଗାଇଥାଏ ନା ଉଦ୍ଭିଦ ଯୋଗାଇଥାଏ, କେହି ମଧ୍ୟ ଯୋଗାଇ ନଥାନ୍ତି। ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ କେଉଁଠାରୁ ମିଳିଥାଏ ପିଲାମାନେ?
ଉଦ୍ଭିଦ ଠାରୁ ମିଳିଥାଏ। ଏହାକୁ ସର୍ଟ ନୋଟ୍, ଏହାକୁ ନୋଟ୍ କରିଦିଅ। ଆମେ ଜାଣିଲେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ କେଉଁଠାରୁ ମିଳିଥାଏ? ଉଦ୍ଭିଦ ଠାରୁ ମିଳିଥାଏ। ପିଲାମାନେ, ଏହାକୁ ତୁମେ କ'ଣ କର? ନୋଟ୍ କରିଦିଅ। ଏଇ ଯେଉଁ ଗୋଟେ ଲାଇନଟା ଅଛି ନି କେ, ଗୋଟେ ଲାଇନଟା ଅଛି, ତୁମେ ଦେଖିପାରୁଥିବ, ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦ ଠାରୁ ମିଳିଥାଏ। ଏ ଲାଇନଟାକୁ ପିଲାମାନେ ତୁମେ ନୋଟ୍ କରିଦିଅ। ତାପରେ ଦେଖିବା, କେତେକ ଖାଦ୍ୟ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ, ଅନ୍ୟ କେତେକ ଖାଦ୍ୟରେ ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ବ୍ୟବହୃତ ହୁଏ। ଏହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ତ ପିଲାମାନେ, ଆମର ଯେଉଁ ଉଦ୍ଭିଦ ଅଛି, ଉଦ୍ଭିଦର ଆମର କେତୋଟି ଉଦ୍ଭିଦ ଅଛି ଯେଉଁଥିରେ କି ଆମେ କ'ଣ ଖାଉଛୁ? ପତ୍ରକୁ ଖାଉଛୁ। ଆଉ କେତୋଟି ଉଦ୍ଭିଦ ତାହାର ଫଳକୁ ଖାଉଛୁ। ଆଉ କେତୋଟି ଉଦ୍ଭିଦ ଅଛି କ'ଣ ଯାହାର ଫୁଲକୁ ମଧ୍ୟ ଖାଇଥାଉ। ତ ଦେଖିବା ଆମେ କେଉଁ କେଉଁ ଉଦ୍ଭିଦର ଆମେ ଫୁଲକୁ ଖାଉ, ଆଉ କେତେକ ଉଦ୍ଭିଦର ଆମେ ଫଳକୁ ମଧ୍ୟ ଖାଇଥାଉ, କେତେର ମଞ୍ଜିକୁ ବି ଖାଇଥାଉ, କେତେକ ପତ୍ରକୁ ବି ଖାଇଥାଉ, କେତେକର କାଣ୍ଡକୁ ମଧ୍ୟ ଆମେ କ'ଣ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ସେହିପରି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଅନେକ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାରର ଖାଦ୍ୟରେ ବ୍ୟବହୃତ ହୁଏ ନାହିଁ। ତୁମେ ଯେପରି ଗୋଟିଏ ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଓ କାଣ୍ଡକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତମେ ଗୋଟେ ଏକ୍ଜାମ୍ପଲ୍ ନେବା, କେଉଁଟା କି ଯେଉଁ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ପିଲାମାନେ, ଏଇଟା ଗୋଟେ ଲତା ଉଦ୍ଭିଦ ଅଛି। ଏଇଟା ଆମର ଗୋଟେ ଉଦ୍ଭିଦ ଦେଖିପାରୁଥିବ ତମେ। ଏଇଟା ଗୋଟେ ଆମର ଯେଉଁ ଆମ କଖାରୁ ଯେଉଁ ମାଖଣ, ସେଇଟାକୁ ଆମେ କ'ଣ ତାର ଫଳକୁ ମଧ୍ୟ ଖାଇଥାଉ, ଫୁଲକୁ ମଧ୍ୟ ଖାଇଥାଉ, ପତ୍ରକୁ ମଧ୍ୟ ଖାଇଥାନ୍ତୁ। ଏଇଟା ଗୋଟେ ଲତା ଜାତୀୟ ଉଦ୍ଭିଦ। ବୁଝିପାରିଲ ପିଲାମାନେ? ଦେଖ, ଏହା କେଉଁ ଗଛ ଚିହ୍ନିବାକୁ ଚେଷ୍ଟା କର। ଗଛଟିକୁ ଚିହ୍ନି ଏହାର କେଉଁ କେଉଁ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ କୁହ। ତ ଏଇ ଯେଉଁ ଗଛଟା ଅଛି, ଏଇ ଯେଉଁ ଗଛଟା ତାର ଆମେ କେଉଁ କେଉଁଟା ଜିନିଷ ଖାଇଥାଉ? ତାର ଆମେ ଫୁଲକୁ ମଧ୍ୟ ଖାଉ, ଫଳକୁ ମଧ୍ୟ ଖାଉ ଏବଂ ତାର ପତ୍ରକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ବୁଝିପାରିଲେ ପିଲାମାନେ? ତାପରେ ଆରମ୍ଭ କରିବା, ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ରୂପେ, ଆମ ଅଞ୍ଚଳରେ ଯେଉଁ ଉଦ୍ଭିଦ ଅଛି ତାହାର କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ, ତାହାର 1.4 ନମ୍ବର ସାରଣୀରେ ଆମେ କ'ଣ କରିବା? ପୂରଣ କରିବା। ଉଦ୍ଭିଦର ନାମ ଦେଖ, ସଜନା, ମୂଳା, କାକୁଡ଼ି, ପିଆଜ। ତାପରେ ଖାଦ୍ୟରେ ବ୍ୟବହୃତ ହେଉଥିବା ଅଂଶ, ଆମେ ସଜନା ଗଛର କ'ଣ କ'ଣ ଖାଇଥାଉ? ପତ୍ରକୁ ଖାଉ, ଫୁଲକୁ ଖାଉ ଏବଂ ଫଳକୁ ଖାଉ। ଠିକ୍ ସେହିପରି ଆମର ଯେଉଁ ମୂଲା ଅଛି, ମୂଲାର କ'ଣ କ'ଣ ଖାଉ ପିଲାମାନେ? ମୂଲାର ଆମେ ପତ୍ରକୁ ଖାଉ ଆଉ ଫଳକୁ ଖାଉ। ତାର ମୂଳ, ସରି, ମୂଲାର କ'ଣ ଖାଇଥାଉ? ପତ୍ରକୁ ଖାଉ ଏବଂ ମୂଳକୁ ଖାଉ। କାକୁଡ଼ିର ଠିକ୍ ସେମିତି କ'ଣ କ'ଣ ଖାଇଥାଉ? କାକୁଡ଼ିର ଫଳକୁ ଖାଉ। ପିଆଜର କ'ଣ ଖାଉ? ପିଆଜର ତାର ପତ୍ରକୁ ଖାଉ ଆଉ ତାର ମୂଳକୁ ଖାଉ। ପିଲାମାନେ ବୁଝିପାରିଲ? ତାପରେ ଦେଖିବା ଅନ୍ୟ ଜୀବ କ'ଣ ଖାଆନ୍ତି। ଆମେ ଠିକ୍ ଯେପରି ମଣିଷ କ'ଣ ଖାଆନ୍ତୁ? ଭାତ, ଡାଳି ଏସବୁ ଜିନିଷ ଖାଉଛୁ, ଠିକ୍ ସେହିପରି ଅନ୍ୟ ଜୀବମାନେ କ'ଣ ଖାଆନ୍ତି ଆମେ ଦେଖିବା। ଆମ ପରି ଅନ୍ୟ ଜୀବମାନେ ଖାଆନ୍ତି କି? ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଆସିଲା, ଆମ ପରି ଅନ୍ୟ ଜୀବମାନେ ଖାଆନ୍ତି କି? ଆମେ ଯେମିତି ବଞ୍ଚିବା ପାଇଁ ଖାଦ୍ୟ ଖାଉଛୁ, ଠିକ୍ ସେହିପରି ଅନ୍ୟ ଜୀବମାନେ ବି କ'ଣ ବଞ୍ଚିବା ପାଇଁ ଖାଦ୍ୟ ଖାଉଛନ୍ତି ନା ନାହିଁ? ହଁ। ତୁମ ଘରେ ଗାଈ ବା ଛେଳି ଥିବ, ଦେଖିଥିବ ତୁମ ଘରେ କ'ଣ ଗାଈ ଛେଳି ଥିବେ, ସେମାନେ କ'ଣ ଖାଆନ୍ତି ଅନୁମାନ କରିଛ କି ପିଲାମାନେ? ଯଦି ଅନୁମାନ କରିନ ବା ଦେଖିନ ତାହେଲେ ଆଜି ଦେଖିନେବ। ତ ଆମ ଘରେ ଯେଉଁ ଅଛନ୍ତି ଗାଈ ଛେଳି, ସେମାନେ କ'ଣ କ'ଣ ଖାଆନ୍ତି? କୁକୁର, ବିଲେଇ, କୁକୁଡ଼ା ନିଶ୍ଚୟ ଦେଖିଥିବ ପିଲାମାନେ। ତୁମେ କୁକୁର ଦେଖିଥିବ, ବିଲେଇ ଦେଖିଥିବ, କୁକୁଡ଼ା ଦେଖିଥିବ, ଏସବୁ କ'ଣ କ'ଣ ଖାଆନ୍ତି? ସେମାନେ କ'ଣ ଖାଆନ୍ତି?
ତୁମେ ଦେଖିଥିବା ଜୀବମାନଙ୍କର ନାମ ଓ ସେମାନେ କ'ଣ ଖାଆନ୍ତି ତୁମ ଖାତାରେ ଏକ ସାରଣୀ ତିଆରି କର। ତୁମର ସାଇଡ଼୍ରେ ଲେଖିବ କ'ଣ ଜୀବମାନଙ୍କର ନାମ ଏବଂ ସେମାନେ କ'ଣ କ'ଣ ଖାଆନ୍ତି, ସେସବୁ ଗୋଟେ କ'ଣ ସାରଣୀ ତିଆରି କରିବ। ପରବର୍ତ୍ତୀ ସାରଣୀରେ ଜୀବମାନଙ୍କର କେଉଁ ସବୁ ଖାଦ୍ୟ ଖାଆନ୍ତି ଲେଖିବ। ଦେଖ ପିଲାମାନେ, ସାରଣୀ ନମ୍ବର 1.5, ଜୀବ ଓ ସେମାନଙ୍କର ଖାଦ୍ୟ। ଏଠାରେ ଗୋଟେ ସାରଣୀ ଅଛି, ସେଥିରେ ଜୀବମାନଙ୍କର ନାମ ଲେଖା ହେଇଛି। ଯେମିତିକି ଜୀବମାନଙ୍କର ନାମ କ'ଣ କ'ଣ ଲେଖା ହେଇଛି? କୁକୁର, ପାରା, ସିଂହ, ମାଛ, ବୁଢ଼ିଆଣୀ, କାଉ, ପ୍ରଜାପତି, ମହୁମାଛି, ମାଛି, ମଶା, ଠେକୁଆ, ଏସବୁ କ'ଣ ଜୀବମାନଙ୍କର ନାମ ଲେଖା ହେଇଛି। ସେମାନେ କ'ଣ କ'ଣ ଖାଆନ୍ତି? ଯେପରିକି କୁକୁର କ'ଣ ଖାଏ? ମାଂସ ଖାଏ, ଭାତ ଖାଏ, ରୁଟି ଖାଏ ଏବଂ ଦୁଧ। ପାରା ମୁଗ ଧାନ ଖାଏ, ମୁଗ, ବିରି ଇତ୍ୟାଦି କ'ଣ ଶସ୍ୟ ସବୁ ଖାଇଥାଏ। ଠିକ୍ ସେହିପରି ସିଂହ କ'ଣ ଖାଏ, ମାଛ କ'ଣ ଖାଏ, ବୁଢ଼ିଆଣୀ କ'ଣ ଖାଏ, ଏସବୁ ଜିନିଷଟା କ'ଣ ତୁମ ଏ ଯେଉଁ ସାଇଡ଼୍ରେ ବକ୍ସ ଅଛି ସେଇଥିରେ ପୂରଣ କରିବ। କାଉ, ପ୍ରଜାପତି, ମହୁମାଛି, ମାଛି, ମଶା, ଠେକୁଆ ଏସବୁ ଜୀବମାନେ କ'ଣ କ'ଣ ଖାଇଥାନ୍ତି, ଏସବୁ ଯେଉଁ ସାଇଡ଼୍ରେ ଗୋଟେ ବକ୍ସ ଅଛି ନାଇଁ, ସେଥିରେ ତୁମେ କ'ଣ ପୂରଣ କରିବ। ପ୍ରାଣୀଜାତ ଖାଦ୍ୟ ଯେଉଁମାନେ କେବଳ ଉଦ୍ଭିଦ ସରି କେଉଁମାନେ କେବଳ ପ୍ରାଣୀଜାତ ଖାଦ୍ୟ, କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଏବଂ କେଉଁମାନେ ଉଭୟ ପ୍ରକାରର ଖାଦ୍ୟ ଖାଆନ୍ତି ଆଲୋଚନା କର। ପିଲାମାନେ, ଯେଉଁମାନେ କେଉଁ କେଉଁମାନେ ଉଦ୍ଭିଦଜାତ ଖାଦ୍ୟ, କେଉଁ କେଉଁମାନେ କ'ଣ ପ୍ରାଣୀଜାତ ଖାଦ୍ୟ ଏବଂ କେଉଁ କେଉଁ ଜୀବମାନେ ଉଭୟ ଖାଇଥାନ୍ତି ବା ଉଦ୍ଭିଦ ଏବଂ ପ୍ରାଣୀର ଉଭୟ ଜାତ ଉଦ୍ଭିଦ ଉଭୟ ଖାଦ୍ୟ ଖାଇଥାନ୍ତି, ତାକୁ କ'ଣ ତୁମେ ଆଲୋଚନା କର। ତୁମେ ଜାଣିଲ ପିଲାମାନେ, ଆମେ ଏଥିରେ ଗୋଟେ ୱାର୍ଡ଼ ଆସୁଛି ଉଦ୍ଭିଦଜାତ ଖାଦ୍ୟ। କ'ଣ ବୁଝିଲ ଉଦ୍ଭିଦଜାତ ଖାଦ୍ୟ ମାନେ? ଉଦ୍ଭିଦଜାତ ଖାଦ୍ୟ ମାନେ ପିଲାମାନେ ପ୍ରଥମେ ବୁଝ ଉଦ୍ଭିଦ ମାନେ କ'ଣ? ଉଦ୍ଭିଦ ମାନେ ହେଉଛି ଗଛ ଲତା, ଜାତ ମାନେ କ'ଣ? ଜନ୍ମ। ତ ଯେଉଁ ଜିନିଷ ଗୁଡ଼ିକ ଉଦ୍ଭିଦ ଠାରୁ ମିଳିଥାଏ ବା ଉଦ୍ଭିଦ ଜନ୍ମ କରିଥାଏ, ସେସବୁ ଜିନିଷକୁ କ'ଣ କୁହାଯାଏ? ଉଦ୍ଭିଦଜାତ କୁହାଯାଏ। ତାପରେ ଆସିବା ପ୍ରାଣୀଜାତ। ପ୍ରାଣୀଜାତ ମାନେ କାଣା? ପ୍ରାଣୀ ମାନେ ଆମେମାନେ ଯେଉଁ ସବୁ ଜୀବମାନେ ହେଉଛି, ଆମେମାନେ ହେଲା, କୁକୁର ହେଲା, ବିଲେଇ ହେଲା, ଏସବୁ ଗୋଟେ ଗୋଟେ କ'ଣ ପ୍ରାଣୀ। ଯାହାର ଜୀବନ ଅଛି ତାକୁ କ'ଣ କୁହାଯାଏ? ପ୍ରାଣୀ କୁହାଯାଏ। ପ୍ରାଣୀ ଯେଉଁ ଜିନିଷଟାକୁ ଜନ୍ମ କରୁଛି ବା ଦେଉଛି ବା ଜାତ କରୁଛି, ତାକୁ କ'ଣ କୁହାଯାଏ? ପ୍ରାଣୀଜାତ ଖାଦ୍ୟ। ଯେପରିକି ଗାଈ କ'ଣ ଦେଲା? କ୍ଷୀର ଦେଲା। କୁକୁର କ'ଣ ଦେଲା? ସରି, କୁକୁଡ଼ା କ'ଣ ଦେଲା? କୁକୁଡ଼ା ଦେଲା କ'ଣ? ଅଣ୍ଡା। ବୁଝିପାରିଲେ ପିଲାମାନେ? ଏସବୁ ଜିନିଷଟାକୁ ଆମେ କ'ଣ କହିବା? ପ୍ରାଣୀଜାତ ଖାଦ୍ୟ। ତାପରେ କେଉଁ କେଉଁ ଜୀବମାନେ ଉଭୟ ପ୍ରାଣୀଜାତ ଏବଂ ଉଦ୍ଭିଦଜାତ ଖାଦ୍ୟ ଖାଉଛନ୍ତି? ଉଦ୍ଭିଦଜାତ ଏବଂ ପ୍ରାଣୀଜାତ ମାନେ କ'ଣ? ଗୋଟେ ପ୍ରାଣୀ ରହିଲା ଯିଏକି ଉଦ୍ଭିଦଜାତ ବି ଖାଦ୍ୟ ଖାଇଛି, ପ୍ରାଣୀଜାତ ବି ଖାଦ୍ୟ ଖାଉଛି। ବୁଝିପାରିଲେ ପିଲାମାନେ? ତୁମେ ଜାଣିଲ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। ଆମେ ଜାଣିଲେ ଯେ କ'ଣ ପ୍ରତ୍ୟେକ ପ୍ରାଣୀ ବଞ୍ଚି ରହିବା ପାଇଁ ବା ଶକ୍ତି ପାଇବା ପାଇଁ କ'ଣ କରନ୍ତି? ଖାଦ୍ୟ ଖାଇଥାନ୍ତି। କେତେକ ଜୀବ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁମାନେ କି କ'ଣ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ। କେତେ ଗୋଟିଏ ଜୀବ ଅଛନ୍ତି ଯେଉଁମାନେ ଡାଇରେକ୍ଟଲି ପ୍ରାଣୀକୁ ଖାଇଦିଅନ୍ତି ଏବଂ ପ୍ରାଣୀର ଜାତ ଖାଦ୍ୟକୁ ଖାଇଦିଅନ୍ତି। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ସିଂହ। ସିଂହ କ'ଣ ଖାଉଛି? ସେ ଗଛପତ୍ର ତ ଖାଏନି ନା ଡାଳପତ୍ର। ସେ କ'ଣ ଖାଏ? ହରିଣ କିମ୍ବା ତାର ଯେକୌଣସି ଜୀବକୁ ଦେଖିଲେ ସେ କ'ଣ ଖାଇଦିଏ ବା ତାକୁ କ'ଣ ଖାଇ ଦେଇଥାଏ। ଆଉ ଗୋଟେ ନେବା ଏକ୍ଜାମ୍ପଲ୍ ବାଘ। ବାଘ ଠିକ୍ ସେମିତି କ'ଣ ଗୋଟେ ପ୍ରାଣୀଜାତ, ସରି, ବାଘ ବି ଠିକ୍ କ'ଣ ପ୍ରାଣୀମାନଙ୍କୁ ଖାଇଥାଏ। କେତେକ ଜୀବ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ଆଉ କେତେକ ଜୀବ ଅଛନ୍ତି ଯେଉଁମାନେ କ'ଣ କି ସେମାନେ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଇଥାନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା ଠେକୁଆ। ଠେକୁଆ କ'ଣ ଖାଏ? ଘାସ ଖାଏ। ଠେକୁଆ ତ କେବେ ମାଂସ ଖାଏନି ନା, ତ ତାକୁ ଆମେ କ'ଣ କହିପାରିବା? ସେ ଉଦ୍ଭିଦଜାତ ଖାଦ୍ୟ ଖାଉଛି କହିପାରିବା। ଗୋଟେ ଏକ୍ଜାମ୍ପଲ୍ ନେବା ହାତୀ। ହାତୀ ମଧ୍ୟ କ'ଣ ମାଂସ କିଛି ଖାଏନି, ତ ସେ କ'ଣ ଡାଳପତ୍ର ଖାଇଥାଏ। ବୁଝିପାରିଲେ ପିଲାମାନେ? ତ ସେ ବି ସେମିତି କ'ଣ ଉଦ୍ଭିଦଜାତ ଖାଦ୍ୟ ଖାଇଥାଏ। ଉଦ୍ଭିଦଜାତ ଖାଦ୍ୟ ସେ ହାତୀ ଆଖୁ ଖାଏ, ଆଉ କ'ଣ ଧାନ ଖାଏ, ବୁଝିପାରିଲ ତ? ସେ ଧାନଟା କେଉଁଠୁ ଆସିଲା? ଉଦ୍ଭିଦଠୁ ଆସିଲା। ତ ଆମେ କ'ଣ କରିବା? ସେ ଉଦ୍ଭିଦଜାତ ଖାଦ୍ୟ ଖାଉଛି। ଆଉ କେତେକ ଜୀବ ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ମଧ୍ୟ ଖାଇଥାନ୍ତି। ଗୋଟେ ଏକ୍ଜାମ୍ପଲ୍ ଦିଅ ତ ପିଲାମାନେ, ଯିଏକି ଉଦ୍ଭିଦ ଏବଂ ପ୍ରାଣୀ ଉଭୟକୁ ଖାଇଥାଏ। ଉଭୟ ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜାତ ଖାଦ୍ୟ, ଉଦ୍ଭିଦ ଉଭୟକୁ ଖାଇଥାଏ। ଏକ୍ଜାମ୍ପଲ୍ ଦିଅ ପିଲାମାନେ। ଦେଖ, ଯିଏ ଉଭୟ ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜାତ ଖାଦ୍ୟକୁ ଖାଉଛି, ସେ କିଏ ହେଲା? ସେ ହେଲା ମଣିଷ। ମଣିଷ ଦେଖ ପିଲାମାନେ, ଶାଗ, ଡାଳ, ପତ୍ର ସବୁ ଖାଉଛି, ମାଛ ମାଂସ ବି ଖାଇଦେଉଛି। ତ ଆମେ କ'ଣ କହିପାରିବା? ମଣିଷ ହେଉଛି ଉଭୟ, ମଣିଷ କ'ଣ ଉଭୟ ଉଦ୍ଭିଦଜାତ ଖାଦ୍ୟ ଏବଂ ପ୍ରାଣୀଜାତ ଖାଦ୍ୟକୁ ଖାଉଛି। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ଆମର ଯେଉଁ ଖାଦ୍ୟ ଖାଉଛୁ, ସେଟାକୁ ଆଧାର କରିକି ପ୍ରାଣୀମାନଙ୍କୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ତୁମର ଏଇଟା ଗୋଟେ କ୍ୱେଶ୍ଚିନ୍ ଆସିପାରେ, ଏଇଟା ଗୋଟେ ମେନ୍ କ୍ୱେଶ୍ଚିନ୍ଟେ ଆସିପାରେ, ପିଲାମାନେ ଟିକେ ଧ୍ୟାନ ଦେବ। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଲା କ'ଣ କ'ଣ? ମନେ ରଖ, ସେଗୁଡ଼ିକ ହେଲା ଶାକାହାରୀ, ମାଂସାଶୀ ଆଉ ସର୍ବାହାରୀ। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଶାକାହାରୀ କୁହାଯାଏ। ପିଲାମାନେ, ଏଇ ତିନୋଟି ପଏଣ୍ଟକୁ ନୋଟ୍ କରିଦିଅ ଖାତାରେ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଶାକାହାରୀ କୁହାଯାଏ। ପିଲାମାନେ, ଏହାକୁ ମନେ ରଖିବ କେମିତି? ଶାକାହାରୀ ମାନେ କ'ଣ? ଯେଉଁମାନେ ଶାଗ, ଶାକା ଶାଗ, ଠିକ୍ ଏକା ପରି ଶୁଭାଉଛି ନା? ଏକା ପରି କ'ଣ ଶୁଭାଯାଉଛି? ଶାଗ ଏବଂ ଶାକାହାରୀ। ତ ଯେଉଁମାନେ କେବଳ ଶାଗ, ଫଳମୂଳ ଏସବୁ ଖାଇଥାନ୍ତି ବା ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ମନେ ରହିବ ନା? ତାପରେ ସେକେଣ୍ଡ ପଏଣ୍ଟ, ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଇଥାନ୍ତି, ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନେ ମାଂସାଶୀ। ଯିଏ କେବଳ ପ୍ରାଣୀମାନଙ୍କୁ ଖାଇଥାଏ, ତାକୁ କ'ଣ ମାଂସାଶୀ କୁହାଯାଏ। ଦେଖ ଯେ ମାନେ ସିମ୍ପଲି ଭାବରେ ବୁଝିବାକୁ ଗଲେ, ଯିଏ କେବଳ ମାଂସ ଖାଏ ତାକୁ ମାଂସାଶୀ କୁହାଯାଏ। ମନେ ରହିବ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀକୁ ଖାଆନ୍ତି, ସେମାନଙ୍କୁ ସର୍ବାହାରୀ କୁହାଯାଏ। ଦେଖ, ସର୍ବାହାରୀ ମାନେ କ'ଣ? ସବୁକୁ ଯିଏ ଭୋଜନ କରେ, ସବୁକୁ ଯିଏ ହରଣ କରେ ବା ଖାଏ। ଦେଖ, ଯିଏ ଉଦ୍ଭିଦକୁ ଖାଉଛି, ପ୍ରାଣୀକୁ ଖାଉଛି, ତାକୁ ଆମେ କ'ଣ କହିବା? ସର୍ବାହାରୀ କହିବା। ଏ ତିନିଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିବ। ସାରଣୀ 1.6ରେ ଦିଆଯାଇଥିବା ଉଦାହରଣ ଦେଖି ପ୍ରାଣୀମାନଙ୍କର ନାମ ତାଲିକା କର। ପ୍ରାଣୀମାନଙ୍କର ବିଭାଗୀକରଣ: ଶାକାହାରୀ, ମାଂସାଶୀ, ସର୍ବାହାରୀ। ଏଥିରେ ଆମର କ'ଣ ତିନିଟା ବିଭାଗୀକରଣ କରାଯାଇଛି। ଏହାକୁ ଦେଖି ଦେଖି ତୁମେ କ'ଣ ଲେଖିବ। ଶାକାହାରୀ ଯେମିତି ଠେକୁଆ ଗୋଟେ କ'ଣ ଶାକାହାରୀ, ମାଂସାଶୀ କିଏ? ସିଂହ, ସର୍ବାହାରୀ କିଏ? କୁକୁର। କୁକୁର ମାଂସ ବି ଖାଉଛି ଏବଂ କ'ଣ କୁକୁର ଆଉ କ'ଣ ଖାଉଛି? ମାଂସ ବି ଖାଉଛି ଏବଂ ଭାତ, ରୁଟି ଏସବୁ ଜିନିଷ ବି ଖାଉଛି। ତ କୁକୁରକୁ ଆମେ କ'ଣ କହିବା? ସର୍ବାହାରୀ କହିବା। ତ ଆଉ ଯେମିତି ଚାରିଟି ରହିଲା, ପ୍ରତ୍ୟେକ ଘରେ ଚାରିଟି ଲେଖା, ତାକୁ ତୁମେ କ'ଣ ପୂରଣ କରିବ। ପିଲାମାନେ, ଆଜିର ବିଷୟରେ ଆମେ କ'ଣ ଶିଖିଲେ? ଆମେ ଭିନ୍ନ ଭିନ୍ନ ପ୍ରକାରର କ'ଣ ଖାଦ୍ୟ ଖାଇଥାଉ। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳିଥାଏ। ଏସବୁ ପଏଣ୍ଟକୁ ଭଲ ଭାବରେ ପଢ଼ିବ। ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଭିନ୍ନ ଭିନ୍ନ ଉପାଦାନ କ'ଣ ଆବଶ୍ୟକ ହୋଇଥାଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ଶାକାହାରୀ, ମାଂସାଶୀ ଏବଂ ସର୍ବାହାରୀ ଶ୍ରେଣୀରେ ବିଭକ୍ତ କରାଯାଏ। ଆମର ଯେଉଁ ଖାଦ୍ୟ ଖାଉଛୁ, ସେଇ ଅନୁସାରେ ପ୍ରାଣୀମାନଙ୍କୁ କେତୋଟି? ତିନିଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାଶୀ, ଆଉ ଗୋଟେ କ'ଣ? ସର୍ବାହାରୀ। ଏ ପଏଣ୍ଟଟାକୁ ଭଲ ଭାବରେ ମନେ ରଖିବ। କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷ, କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେହି ଖାଦ୍ୟର ଉପାଦାନ କୁହାଯାଏ। ଖାଦ୍ୟର ଉପାଦାନ କାହାକୁ କୁହାଯାଏ? ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ। କ'ଣ କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ ସେଇ ଖାଦ୍ୟର କ'ଣ କୁହାଯାଏ? ଉପାଦାନ କୁହାଯାଏ। ପିଲାମାନେ, ଏହାକୁ ଭଲ ଭାବରେ ଧ୍ୟାନ ଦେଇକି ପଢ଼ିବ। ମଣିଷ ସର୍ବାହାରୀ ଶ୍ରେଣୀର ଅଟେ। ମଣିଷ କେଉଁ ଶ୍ରେଣୀର ଅଟେ? ପିଲାମାନେ ମନେ ରହିବ ନା? ମଣିଷ ହେଉଛି କ'ଣ? ସର୍ବାହାରୀ ଶ୍ରେଣୀର ଅଟେ। ଯଦି କିଛି ଡାଉଟ୍ ଅଛି ପିଲାମାନେ, ତ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ତୁମେ ସେଥିରେ ମୋତେ କ'ଣ ଯୋଗାଯୋଗ କରିକି ଡାଉଟ୍ କ୍ଲିୟର୍ କରିପାରିବ।